ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ଶ୍ରୀ ଆପଣଙ୍କୁ ସ୍ୱାଗତ ବିନରୀ ଟେକ୍ନୋଲୋଜି ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ଏକ ଇମ୍ପୋର୍ଟାଣ୍ଟ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଆପଣଙ୍କୁ ଏ ଭିଡ଼ିଓରେ କହିବି +3 ପିଲାଙ୍କର କେବେ ମାନେ ଫାଷ୍ଟ ମେରିଟ୍ ଲିଷ୍ଟ କେବେ ବାହାରିବ ଏବଂ ତା ସହିତ ମଧ୍ୟ ଆପଣମାନଙ୍କୁ ଜଣେଇଦେବି ଏ ଭିଡ଼ିଓରେ ଆପଣମାନେ ନିଜ ମୋବାଇଲରେ କିପରି ଫାଷ୍ଟ ମେରିଟ୍ ଲିଷ୍ଟ ଚେକିଂ କରିପାରିବେ ଏବଂ PDF download କରିପାରିବେ। ତ ଆସନ୍ତୁ ଏ ଭିଡ଼ିଓ ପୁରା ଡିଟେଲ୍ସ ଜାଣିନେବା। ତ ଫ୍ରେଣ୍ଡସ୍, ତା ପୂର୍ବରୁ କହି ରଖୁଛି, ଆପଣମାନେ ଆମ ଚ୍ୟାନେଲରେ ଗୋଟେ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ତା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, କାହିଁକିନା ଯେତେବେଳେ ଏମିତି କିଛି ଇମ୍ପୋର୍ଟାଣ୍ଟ ଭିଡ଼ିଓ ପୋଷ୍ଟ କରି ଆପଣ ସର୍ବପ୍ରଥମ ନୋଟିଫିକେସନ୍ ପାଇପାରିବେ। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିନେବା। ତ ଫ୍ରେଣ୍ଡସ୍, ଆପଣଙ୍କୁ ଭିଡ଼ିଓର ଡେସ୍କ୍ରିପସନ୍ ଗୋଟେ ଲିଙ୍କ୍ ମିଳିଯିବ। ତ ଲିଙ୍କ୍ରେ କ୍ଲିକ୍ କଲା ପରେ ଆପଣ ସିଧାସଳଖ ଆସି ଏଇ ଏମିତି କିଛି ପେଜ୍ରେ ଆସି ପହଞ୍ଚିଯିବେ। ତ ଏଠି ଆପଣ ମଧ୍ୟ ଜୁମ୍ କରି ମୁଁ ଦେଖାଇଦେବି, ଦେଖିପାରୁଥିବେ publication of merit list of first selection 18 July 2019 11ଟା AM, ଯାହାକି ଲେଖା ହେଇଛି 18 ତାରିଖ ଦିନ ଆପଣଙ୍କର ପ୍ରଥମ ମେରିଟ୍ ଲିଷ୍ଟ ବାହାରିବ +3 ପିଲାମାନଙ୍କର। ଏବଂ ତା ସହିତ ଆପଣଙ୍କର ଆଡ଼ମିସନ୍ କେବେ ଅଛି ଦେଖିପାରୁଥିବେ, ତଳକୁ ମଧ୍ୟ ଅଛି online admission updation of student selection in first selection, ମାନେ ପ୍ରଥମ ଲିଷ୍ଟ ଆଡ଼ମିସନ୍ ଡେଟ୍ ଅଛି 19 ଜୁଲାଇ ଟୁ 23 ଜୁଲାଇ। ତ ଆପଣଙ୍କର 19ରୁ 23 ତାରିଖ ମଧ୍ୟରେ ଆପଣ କଲେଜ ଯାଇ ଆଡ଼ମିସନ୍ ହେଇଯିବେ ଏବଂ ଆପଣଙ୍କର ପ୍ରଥମ ସିଲେକ୍ସନ୍ ବାହାରିବ 18 ଜୁଲାଇରେ ଏବଂ 19ରୁ 23 ମଧ୍ୟରେ ଆପଣ ଯାଇ କଲେଜରେ ଆଡ଼ମିସନ୍ ହେଇଯିବେ। ଏବଂ ଆପଣଙ୍କର ମାନେ ଅନଲାଇନ୍ ଆପ୍ଲାଏ ଥିଲା 24 ଜୁନରେ ଅନଲାଇନ୍ ଆପ୍ଲାଏ ଥିଲା, ଯାଇକି ଲାଷ୍ଟ ତାରିଖ ଅଛି 8 ଜୁଲାଇ। ତ ଆପଣମାନେ ଯଦି ଅନଲାଇନ୍ ଆପ୍ଲାଏ କରିନାହାନ୍ତି, ଯାଇକି ଶୀଘ୍ର ଅନଲାଇନ୍ ଆପ୍ଲାଏ କରିନିଅନ୍ତୁ। ତ ଫ୍ରେଣ୍ଡସ୍, ତ ଆପଣ ତ ଭିଡ଼ିଓ ଡେସ୍କ୍ରିପସନ୍ ଲିଙ୍କ୍ ମିଳିଯିବ, ଆପଣ ସିଧାସଳଖ ଆସିକି ଏ ୱେବସାଇଟ୍ରେ ପହଞ୍ଚିବେ। ତ ଆପଣମାନେ ଷ୍ଟେପ୍ ବାଇ ଷ୍ଟେପ୍ ଆପଣଙ୍କୁ କହିଦେଉଛି ଆପଣମାନେ କିପରି ଏ ଜାଗାରେ ଆସି ପହଞ୍ଚି ପାରିବେ। ତ ସିମ୍ପଲି ମୁଁ ଆଉ ଗୋଟେ ନୂଆ ପେଜ୍ ନେଇଯାଉଛି, ମୋ କ୍ରୋମ୍ ବ୍ରାଉଜରରେ ଗୋଟେ ପେଜ୍ ନେଇଯାଉଛି। ତ ସିମ୍ପଲି ଆପଣ କ୍ରୋମ୍ ବ୍ରାଉଜର ଓପନ୍ କରିଦେବେ। ଏଠି ଆପଣ ସର୍ଚ୍ଚ ବାରରେ ସର୍ଚ୍ଚ କରିନେବେ SAMS, SAMS ଲେଖି ସର୍ଚ୍ଚ କରିଦେବା, ଆଉ କିଛି ଲେଖିବା ଦରକାର ନାହିଁ। ସାମ୍ସ ଲେଖି ସର୍ଚ୍ଚ କଲା ପରେ ଆପଣଙ୍କୁ ଗୋଟେ ପ୍ରଥମ ୱେବସାଇଟ୍ ଆସି ପହଞ୍ଚିବ, ସାମ୍ସ ଓଡ଼ିଶା ବୋଲି ଦେଖିବାକୁ ପ୍ରଥମେ ଆସିଯାଉଛି। ତ ସିମ୍ପଲି ପ୍ରଥମ ୱେବସାଇଟ୍ ଉପରେ କ୍ଲିକ୍ କରିଦେବେ। ତାପରେ ଆପଣଙ୍କ ସାମ୍ନାରେ ଏଇଭଳି କିଛି ଇଣ୍ଟରଫେସ୍ ଓପନ୍ ହେଇଯିବ। ତ ଏଠି ଆପଣ କ'ଣ କରିବାକୁ ପଡ଼ିବ ନା, ଏଠି ଡିଗ୍ରୀ +3 ଅଛି। ତ ସିମ୍ପଲି ଡିଗ୍ରୀ +3 ଉପରେ କ୍ଲିକ୍ କରିନେବେ। ତ ଡିଗ୍ରୀ +3 ଉପରେ କ୍ଲିକ୍ କରିସାରିଲା ପରେ ଆପଣ ତଳକୁ ସ୍କ୍ରୋଲ୍ ଡାଉନ୍ କରିବେ। ତ ଯେବେ ବି ମେରିଟ୍ ଲିଷ୍ଟ ଅପସନ୍ ଆସିବ, ଏଇଠି ଆପଣ ଶୋ କରିଦେବ, ଫାଷ୍ଟ ମେରିଟ୍ ଲିଷ୍ଟ ଶୋ କରିଦେବ। ଏଠି ସିମ୍ପଲି ତାପରେ କ୍ଲିକ୍ କରି ଆପଣ ମେରିଟ୍ ଲିଷ୍ଟ ଚେକିଂ କରିପାରିବେ। ତ ଆପଣଙ୍କୁ ଏଠି ମାନେ ନିଜେ ଦେଖିବା ପାଇଁ ଚାହୁଁଛନ୍ତି, ମାନେ ସବୁ କିଛି ଡେଟ୍ ଦେଖିବା ପାଇଁ ଚାହୁଁଛନ୍ତି, ସିମ୍ପଲି ତଳକୁ ସ୍କ୍ରୋଲ୍ ଡାଉନ୍ କରିବେ। କଲା ପରେ ଏଠି ଆପଣଙ୍କୁ କି ଡେଟ୍ସ ମିଳିଯାଉଛି। ତ ତଳକୁ ସ୍କ୍ରୋଲ୍ ଡାଉନ୍ କଲା ପରେ ମୋର୍ ଡିଟେଲ୍ସ ଉପରେ କ୍ଲିକ୍ କରିନେବେ। ମୋର୍ ଡିଟେଲ୍ସ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ଏଇଭଳି କିଛି ପେଜ୍ ଓପନ୍ ହେଇଯିବ। ତ ଏଠି ଆପଣ ସବୁ କିଛି ଲେଖା ହେଇଛି, ମାନେ କେବେ ଅନଲାଇନ୍ ଆପ୍ଲାଏ ଷ୍ଟାର୍ଟ ହେଇଥିଲା 24 ଜୁନରେ ଏବଂ ଶେଷ ତାରିଖ ଅଛି 8 ଜୁଲାଇରେ। ତ ଏମିତି କିଛି ଆପଣ ସବୁ ଇନଫର୍ମେସନ୍ ଏଠି ପାଇଯିବେ। ଏଠି ମଧ୍ୟ ଲେଖା ହେଇଛି, ଆପଣଙ୍କୁ କହିଦେଲି। ତ ଆପଣ ପ୍ରଥମ ମେରିଟ୍ ଲିଷ୍ଟ କେବେ ବାହାରିବ ଏବଂ ସେକେଣ୍ଡ ମେରିଟ୍ ଲିଷ୍ଟ କେବେ ବାହାରିବ, ତ ଦେଖିପାରୁଥିବେ ଆପଣ ସାମ୍ନାରେ। ତ ଦେଖାଇଦେଲି ଏଠି ଫାଷ୍ଟ ମେରିଟ୍ ଲିଷ୍ଟ ଯାଇକି ଲେଖା ହେଇଛି 19 ଜୁଲାଇରେ, ସରି, ତ ଆପଣଙ୍କ ଏଠି ଲେଖା ହେଇଛି 18 ଜୁଲାଇରେ publication of first merit list ବାହାରିବ ଏବଂ ଆଡ଼ମିସନ୍ ଡେଟ୍ ଅଛି ଆପଣଙ୍କର 19 ଟୁ 23 ତାରିଖ ଯାଏଁ ଆଡ଼ମିସନ୍ ଡେଟ୍ ଅଛି। ତ ଆପଣମାନେ ଏଇଭଳି ଭାବରେ ତ ଷ୍ଟେପ୍ ବାଇ ଷ୍ଟେପ୍ ଆପଣଙ୍କୁ ବତାଇଦେଲେ, ଆପଣମାନେ ଏଇଭଳି ଭାବରେ ନିଜେ ଆସି ଚେକିଂ କରିପାରିବେ ଏବଂ ଆପଣମାନେ ସବୁ କିଛି ଇନଫର୍ମେସନ୍ ପାଇପାରିବେ। ଯଦି ଆପଣମାନେ ଅଧିକା କିଛି ଇନଫର୍ମେସନ୍ ଚାହୁଁଛନ୍ତି, ଏଠି ମାନେ ହେଲ୍ପଲାଇନ୍ ନମ୍ବର ଅଛି, ତ ହେଲ୍ପଲାଇନ୍ ନମ୍ବର ଆପଣ କଲ୍ କରି ସବୁ କିଛି ଅଧିକ କିଛି ସୂଚନା ପାଇପାରିବେ। ତ ଆଶା କରୁଛି ଫ୍ରେଣ୍ଡସ୍, ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ସବୁ କିଛି କହିଦେଲି, ଆପଣମାନେ ବୁଝିପାରିଥିବେ ତ କେମିତି ନିଜେ ଚେକିଂ କରିପାରିବେ। ଯଦି ଆପଣ ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓ ଗୋଟେ ଲାଇକ୍ କରିଦେବେ, କାହିଁକିନା ଆପଣଙ୍କର ଏଇ ଗୋଟେ ଲାଇକ୍ ଆମକୁ ମୋଟିଭେଟ୍ କରିଥାଏ ଏମିତି କିଛି ଇମ୍ପୋର୍ଟାଣ୍ଟ ଭିଡ଼ିଓ ଆଣିବା ପାଇଁ। ତ ଫ୍ରେଣ୍ଡସ୍, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓ, ସେଥିପାଇଁ ବିଦାୟ ଦିଅନ୍ତୁ। ତ ବାଏ ବାଏ।